ଶ୍ରୀ ସାଇରାମ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ମୁଖ ନିଃସୃତ ବାଣୀ। ସକାଳେ ଉଠିବା ବେଳେ ଓ ଶୋଇବା ପୂର୍ବରୁ ଆମ୍ଭେ କ'ଣ କରିବା ଦରକାର? ପ୍ରତ୍ୟେକ ଦିନ ଏପରି ଉଠ, ସତେ ଯେପରି ମୃତ୍ୟୁ ପରେ ଉଠିଛ। ନିଜକୁ କହ, ଏବେ ମୋର ଜନ୍ମ ହୋଇଛି। ହେ ପ୍ରଭୁ, ମୁଁ ସମସ୍ତଙ୍କୁ ମିଠା କଥା କହେ, ସମସ୍ତଙ୍କ ସହ ପ୍ରେମପୂର୍ବକ ଗପସପ କରେ, ଏପରି କାର୍ଯ୍ୟ କରେ ଯଦ୍ୱାରା ସମସ୍ତଙ୍କୁ ସୁଖ ମିଳିବ। ମୋର ଆଦର୍ଶ ସମସ୍ତଙ୍କ ପ୍ରତି ଲାଭପ୍ରଦ ହେଉ। ମୋର ଆଜିର ଏହି ଦିନ ତୁମ୍ଭର ସେବାରେ ଲାଗୁ। ଉଠିବା ପରେ ନିଜର ଦିନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ବିଛଣା ଉପରେ ବସି ଏହି ପ୍ରାର୍ଥନା କର। ଦିନସାରା ଏହି ଶପଥକୁ ମନେ ରଖ। ରାତିରେ ଶୋଇବା ପାଇଁ ଯିବାବେଳେ ବିଛଣାରେ ବସି ସାରାଦିନର ଅନୁଭବ ଗୁଡ଼ିକର ସତ୍ୱର ବିଶ୍ଳେଷଣ କର। ମନେ ପକାଅ, ତୁମେ ତୁମ ବଚନ ବା କାର୍ଯ୍ୟରେ କାହାକୁ କୌଣସି ଦୁଃଖ ବା କଷ୍ଟ ତ ଦେଇନାହଁ, କାହାର ମନକୁ ତ ଦୁଃଖୀ କରିନାହଁ। ତାପରେ ପ୍ରାର୍ଥନା କର, ମୁଁ ଏବେ ତୁମ କୋଳକୁ ଯାଉଛି, ଭୁଲ ପାଇଁ ମୋତେ କ୍ଷମା କର। ହେ ପ୍ରଭୁ, ମୋତେ ତୁମ୍ଭର ପ୍ରେମମୟ ଆଶ୍ରୟରେ ଗ୍ରହଣ କର। ନିଦ୍ରା ହେଉଛି ଏକ କ୍ଷୁଦ୍ର ମୃତ୍ୟୁ ଏବଂ ମୃତ୍ୟୁ ହେଉଛି ଏକ ଦୀର୍ଘ ନିଦ୍ରା। ଓଁ ଶ୍ରୀ ସାଇରାମ।